ସମସ୍ତଙ୍କୁ ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଯୋଉ ଥମ୍ବନେଲଟି ଦେଖେଇଥିଲି କି ଯଦି ଆମେ ମାର୍କରେ ଅସନ୍ତୁଷ୍ଟ ହେଲେ, ଯୋଉ 10th result ଆମର ଆସିବ, 10th ରେଜଲ୍ଟରେ ଯଦି ଆମେ ସାଟିସ୍ଫାକ୍ସନ ନ ହେଲେ, କାରଣ ବହୁତ ସାରା ପିଲା ଅଛନ୍ତି, ଭଲ ପିଲା ଅଛନ୍ତି, ଯେତେବେଳେ ମତେ ଗାର୍ଡିଆନ ମାନେ ଫୋନ କରନ୍ତି, ତାଙ୍କର 90%, କାହାର 95%, 85% ମାର୍କ ରଖିବା ପାଇଁ ସେମାନଙ୍କର ଏମ୍ ଅଛି। ଯଦି ନାଇନ୍ଥ ଟେନ୍ଥ ଯୋଉ 40-60% ମାର୍କ ମିଶିକି ସେମାନଙ୍କର ଏତିକି ନ ଆସିଲା, ତ ସେମାନେ ତ ଆର୍ଗୁ କରିବେ, ପ୍ୟାରେଣ୍ଟସ ମାନେ ମଧ୍ୟ ଆର୍ଗୁ କରିବେ। ତ ଏବେ ଆର୍ଗୁ ନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯୋଉ ନିଷ୍ପତ୍ତି ନେଇଛି କି ଯଦି ଆପଣମାନେ ମାର୍କରେ ଅସନ୍ତୁଷ୍ଟ ଅଛନ୍ତି, ତାହେଲେ ଆପଣ ଆଉ ଥରେ ଏକ୍ଜାମ ଦେବେ। ମୋ କଥା କଣ ବୁଝିପାରୁଛନ୍ତି? ଆପଣମାନେ କଣ କରିବେ? ଆଉ ଥରେ ଏକ୍ଜାମ ଦେବେ। ତ ମୁଁ ଯୋଉ ଭିଡିଓଟି ଆପଣମାନଙ୍କୁ କରିଥିଲି, ଅପଲୋଡ କରିଥିଲି ବି, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଯଦି ଆପଣମାନେ ଆଉ ଥରେ ଏକ୍ଜାମ ଦେଲେ, ତାହେଲେ ବି ଆପଣମାନଙ୍କର ପରୀକ୍ଷା ଦର୍ପଣ ରୁ 100% ଆସିବ। କାରଣ ଅଲରେଡି କୋଶ୍ଚିନ୍ ତମର ତିଆରି ସରିସାରିଛି। ତୁମର ଯୋଉ ମାଟ୍ରିକ ଏକ୍ଜାମ ର କୋଶ୍ଚିନ୍ ଅଲରେଡି ତିଆରି ସରିଛି। ତାମାନେ ଯୋଉ ପରୀକ୍ଷା ଦର୍ପଣରୁ 100% ର କଥା ମୁଁ କହିଥିଲି, ସେଇ ପରୀକ୍ଷା ଦର୍ପଣର କୋଶ୍ଚିନ୍ ହିଁ ଆସିଛି 100%। ଆଉ ଆପଣମାନଙ୍କୁ ସେଇ 100% ର ଯୋଉ ପରୀକ୍ଷା ଦର୍ପଣ ଅଛି, ସେଇଥିରୁ ହିଁ ପରୀକ୍ଷାରେ ଆସିବ। ତେଣୁ କରିକି ଭଲ ପିଲାମାନେ, ଯୋଉ ଟାଇମ ଟେବୁଲ ତୁମମାନଙ୍କୁ ଦେଇଥିଲି, ଲକଡାଉନ ର ଟାଇମ ଟେବୁଲ, ଗୋଟିଏ କଥା କହିଥିଲି, ତୁମେମାନେ ପାଠକୁ କଣ୍ଟିନ୍ୟୁ କର। ଯୋଉମାନେ ସେ ଭିଡିଓ ଦେଖିନ, ଯାଇ ଦେଖ, ଭିଡିଓ ମିଳିଯିବ ଲକଡାଉନ ର ଟାଇମ ଟେବୁଲ ଆଫ୍ଟର 10th, ଯୋଉ 10th ପିଲାମାନଙ୍କ ପାଇଁ। ତ ପରୀକ୍ଷା ଦର୍ପଣକୁ କଣ କର ନା, ପାଠ ତ କେହି ମୁଣ୍ଡରୁ ନେଇଯିବେନି। ତ ତୁମମାନଙ୍କର ଯୋଉ ପିଲାମାନଙ୍କର ଏମ୍ ଆଉ ଆମ୍ବିସନ ଅଛି 90%, 95%, ମୁଁ ଗୋଟିଏ କଥା କହିବି, ଅପ୍ରିୟ ସତ୍ୟ, ପିଲାମାନଙ୍କୁ ଟିକେ କଷ୍ଟ ହବ, ଗାର୍ଡିଆନ ମାନଙ୍କୁ ଟିକେ କଷ୍ଟ ହବ, କିନ୍ତୁ ସତ, କେବେ ବି ତୁମମାନଙ୍କର ଯାହାର 90%, 95% ଆସିବ ନାହିଁ। କାରଣ ଯେତେବେଳେ ମାର୍କ ତୁମର ଆସିବ, ତୁମେ ନିଜେ ଦେଖିବ, ନିଜେ ଜାଣିବ କି ସାର୍ ଯାହା କହୁଥିଲେ ଠିକ କି ଭୁଲ। ତେଣୁ କରିକି ଆପଣମାନେ ଗୋଟେ କାମ କରନ୍ତୁ, ଭଲ ପିଲାମାନେ ପରୀକ୍ଷା ଦର୍ପଣ ବହିକୁ ଆଗରୁ ତ ସବୁ ପଢିଛ, ବାସ୍ ପାଠକୁ ଛାଡନି, ପାଠକୁ କଣ୍ଟିନ୍ୟୁ କଣ୍ଟିନ୍ୟୁ କରି କରି ଚାଲ। ଯେତେବେଳେ ବି ଫ୍ରି ମିଳୁଛି ବା ତୁମେ ନିଜକୁ ଗୋଟେ ଟାଇମ ଟେବୁଲ ମ୍ୟାନେଜମେଣ୍ଟରେ ତୁମେ ନିଜେ ପାଠ ପଢିବା ପାଇଁ ଚେଷ୍ଟା କର। ଆଉ ପରୀକ୍ଷାରେ ସିଓର ପରୀକ୍ଷା ଦର୍ପଣକୁ ପୁରା ପ୍ରାକ୍ଟିସ କରିଦିଅ। କାରଣ ପାଠ ତୁମର +2ରେ ବି ଦରକାର ହବ, ଡିପ୍ଲୋମା ଗଲେ ଡିପ୍ଲୋମା ବି ଦରକାର ହବ। ତେଣୁ କରିକି ପାଠ ତ କୁଆଡେ କେହି ନେବେନି। ତେଣୁ କରିକି ଏବେ ବି ତୁମେ ପାଠକୁ କଣ୍ଟିନ୍ୟୁ କର, ପାଠକୁ ପଢ। ତା ସହିତ ଯୋଉ ଜବର ଅପରଚ୍ୟୁନିଟିର ଭିଡିଓ ଆସିବ, ତୁମେ ଜାଣିପାରିବ କଣ ପାଇଁ ତୁମେ ଘରେ ବସି କେମିତି ରୋଜଗାର କରିବ, ଏଇ ପାଠରୁ ହିଁ ରୋଜଗାର କରିବ। ମୁଁ ଡିଟେଲ୍ସ ଭିଡିଓରେ କହିବି, ତୁମେ ଦେଖିବ। ଧନ୍ୟବାଦ।